ଜଳୁଛି ମଣିପୁର। ସେରଉ, ସୁଗୁନୁ ଏବଂ ଇମ୍ଫାଲ ଅଞ୍ଚଳରେ ସ୍ଥିତି ବେକାବୁ। ଉଗ୍ରବାଦୀମାନେ ଜନବସତିରେ ଚଳାଇଛନ୍ତି ନରସଂହାର। ନିରୀହ ଲୋକଙ୍କୁ ଆଖିବୁଜା ଗୁଳି କରି ହତ୍ୟା କରିବା ସହ ଘରେ ନିଆଁ ଲଗାଇ ଦେଇଛନ୍ତି। କାଚିଂ ପୋଲିସ ଥାନାରେ ଭଙ୍ଗାରୁଜା କରିବା ସହ ଅସ୍ତ୍ରଶସ୍ତ୍ର ଲୁଟି ନେଇଛନ୍ତି। ମୈତେଲ ସମ୍ପ୍ରଦାୟର 80ରୁ ଅଧିକ ଘରେ ନିଆଁ ଲଗାଇ ଦେଇଛନ୍ତି ଉଗ୍ରବାଦୀ। ହିଂସାକାଣ୍ଡ ବୃଦ୍ଧି ପାଇଥିବା ବେଳେ କର୍ଫ୍ୟୁ କୋହଳ ସମୟକୁ କମ୍ କରିଛି ପ୍ରଶାସନ। ବର୍ତ୍ତମାନ ସୁଦ୍ଧା ଇଣ୍ଟର ଏଥନିକ୍ ହିଂସାରେ 70ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ ଶତାଧିକ ଗୁରୁତର ଆହତ ହୋଇଛନ୍ତି। ଶହ ଶହ ଘର ପୋଡ଼ି ଛାରଖାର ହୋଇଯାଇଛି ଏବଂ ମୈତେଲ ସମୁଦାୟକୁ ସରକାରୀ ଚାକିରିରେ ସଂରକ୍ଷଣ ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ଘୋଷଣା ପରେ ଉଗ୍ର ହୋଇଥିଲେ କୁକି ସମୁଦାୟ। କୁକି ଏବଂ ମୈତେଲ କମ୍ୟୁନିଟି ମଧ୍ୟରେ ସଂଘର୍ଷ ତୀବ୍ର ହେବାରେ ଲାଗିଛି। ଦୁଇ ସମୁଦାୟ ମଧ୍ୟରେ ଶୀତଳ ଯୁଦ୍ଧର ପରିଣତି ଭୟାନକ ରୂପ ନେଇଥିବା ବେଳେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଛି। ମଣିପୁରରେ ବିଚ୍ଛିନ୍ନତାବାଦୀଙ୍କ ହିଂସାକାଣ୍ଡର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରଭାବିତ ଅଞ୍ଚଳରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରିଛନ୍ତି। ଆସାମ ରାଇଫଲ୍ସ ସମେତ ପାରାମିଲିଟାରୀ ଫୋର୍ସ ମୁତୟନ କରାଯାଇଛି। ଜବାବୀ କାର୍ଯ୍ୟାନୁଷ୍ଠାନରେ 40ରୁ ଅଧିକ ବିଚ୍ଛିନ୍ନତାବାଦୀ ନିହତ ହୋଇଥିବା ମୁଖ୍ୟମନ୍ତ୍ରୀ ବୀରେନ ସିଂ ସୂଚନା ଦେଇଛନ୍ତି। ତେବେ ବି ପଶ୍ଚିମ ଇମ୍ଫାଲର ବିଭିନ୍ନ ଅଞ୍ଚଳରେ ସ୍ଥିତି ଅଣାୟତ୍ତ ରହିଛି। ୟୁରିପକରେ ବିଜେପି ବିଧାୟକ କେ ରଘୁମଣିଙ୍କ ବାସଭବନରେ ଉଗ୍ରବାଦୀମାନେ ନିଆଁ ଲଗାଇଦେବା ସହ ଭଙ୍ଗାରୁଜା କରିଛନ୍ତି। ମଣିପୁରରେ ସ୍ଥିତି ବିଗୁଡ଼ୁଥିବା ବେଳେ ସବୁ ଜନଜାତିଙ୍କୁ ନ୍ୟାୟ ପ୍ରଦାନ ନେଇ ପଦକ୍ଷେପ ନିଆଯିବ। ଦିଲ୍ଲୀ ଯନ୍ତର ମନ୍ତରରେ ଆଉ ଧାରଣା ଦେଇପାରିବେ ନାହିଁ କୁସ୍ତି ଯୋଦ୍ଧା। ରବିବାର ଘଟଣା ପରେ ଏଭଳି କହିଛି ଦିଲ୍ଲୀ ପୋଲିସ। ସବୁ ସମୟରେ କୁସ୍ତି ଯୋଦ୍ଧାଙ୍କୁ ସହଯୋଗ କରାଯାଉଥିଲା, ହେଲେ ନୂଆ ସଂସଦ ଭବନ ଉଦ୍ଘାଟନ ଦିନ ପ୍ରତିବାଦ ପାଇଁ ଅନୁମତି ମିଳିନଥିଲା। ତଥାପି ବ୍ୟାରିକେଡ୍ ଭାଙ୍ଗିଥିଲେ କୁସ୍ତି ଯୋଦ୍ଧା। ଏଭଳିକି ଜଣେ କନେଷ୍ଟବଳଙ୍କୁ ମାରପିଟ୍ କରିଥିବା ବେଳେ ସେ ହସ୍ପିଟାଲରେ ଚିକିତ୍ସିତ ହେଉଥିବା କହିଛି ଦିଲ୍ଲୀ ପୋଲିସ। ସେପଟେ ସାକ୍ଷୀ ମଲ୍ଲିକ ପୋଲିସର ଅଭିଯୋଗକୁ ଖଣ୍ଡନ କରିବା ସହ ନ୍ୟାୟ ପାଇଁ ଦାବି କରିଛି। ଡବ୍ଲ୍ୟୁଏଫ୍ଆଇ ସଭାପତି ବ୍ରିଜଭୂଷଣ ସିଂଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣି ତାଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି ମହିଳା କୁସ୍ତି ମଲ୍ଲଯୋଦ୍ଧା। ରବିବାର ଘଟଣା ପରେ ଆକ୍ସନ ମୋଡକୁ ଆସିଛି ଦିଲ୍ଲୀ ପୋଲିସ। ଯନ୍ତର ମନ୍ତରରେ ଧାରଣାସ୍ଥଳରେ ଥିବା ତମ୍ବୁ ପୋଲିସ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ତେବେ ପୋଲିସ କହିଛି, ସବୁ ସମୟରେ କୁସ୍ତି ଯୋଦ୍ଧାମାନଙ୍କୁ ସହଯୋଗ କରାଯାଉଥିଲା, ଏବେ ଆଉ ନୁହେଁ। ଯନ୍ତର ମନ୍ତରରେ ଧାରଣା ପାଇଁ ଅନୁମତି ମିଳିବ ନାହିଁ। ଧସ୍ତାଧସ୍ତି ସମୟରେ କିଛି କୁସ୍ତି ଯୋଦ୍ଧା ଆହତ ହୋଇଥିବା ଅଭିଯୋଗ ଆଣିଛନ୍ତି। ସମାନ ଅଭିଯୋଗ ଆଣିଛନ୍ତି ବାରାଖମ୍ବା ଥାନାରେ ନିୟୋଜିତ କନେଷ୍ଟବଳ ମାଧବ। କୁସ୍ତି ଯୋଦ୍ଧାମାନେ ମାରପିଟ୍ ଏବଂ ଧକ୍କା ମାରିଥିବା କହିଛନ୍ତି ମାଧବ। ଏଭଳିକି ସେ ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାକୁ ନେଇ ଭିନେଶ ଫୋଗତ, ସାକ୍ଷୀ ମଲ୍ଲିକ, ବଜରଙ୍ଗ ପୁନିଆଙ୍କ ସହ 12 ଜଣଙ୍କ ବିରୋଧରେ ଥାନାରେ ମାମଲା ରୁଜୁ ହୋଇଛି। କର୍ଣ୍ଣାଟକ ବିଜୟ ପରେ ଉତ୍ସାହିତ କଂଗ୍ରେସ। ମଧ୍ୟପ୍ରଦେଶ ନିର୍ବାଚନରେ କର୍ଣ୍ଣାଟକ ବିଜୟକୁ ରିପିଟ୍ କରାଇବା ପାଇଁ ଜୋର ଲଗାଇଛି ହାତ ପାର୍ଟି। ଏଥିପାଇଁ ଆଜି ଦିଲ୍ଲୀର କଂଗ୍ରେସ ମୁଖ୍ୟାଳୟରେ ବସିଥିଲା ବଡ଼ ବୈଠକ। ଏଥିରେ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀଙ୍କ ସହ ମଧ୍ୟପ୍ରଦେଶ କଂଗ୍ରେସ ନେତା କମଲନାଥ ଏବଂ ଦିଗ୍ବିଜୟ ସିଂ ପ୍ରମୁଖ ଉପସ୍ଥିତ ଥିଲେ। କିଭଳି କର୍ଣ୍ଣାଟକ ଫର୍ମୁଲାରେ ଦଳ ମଧ୍ୟପ୍ରଦେଶରେ ବିଜୟ ହାସଲ କରିବ, ତା ଉପରେ ଚର୍ଚ୍ଚା ହୋଇଥିବା କହିଛନ୍ତି ରାହୁଲ ଗାନ୍ଧୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଇନପୁଟ ମିଳିଛି, ମଧ୍ୟପ୍ରଦେଶରେ କଂଗ୍ରେସକୁ ମିଳିବାକୁ ଯାଉଛି 150 ସିଟ୍। ମଧ୍ୟପ୍ରଦେଶ କଂଗ୍ରେସର ମୁଖ୍ୟ ଚେହେରା ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ରାହୁଲଙ୍କ ଆକ୍ସନକୁ ସଠିକ୍ କହିଥିବା ବେଳେ କାଉଣ୍ଟର କରିଛି ବିଜେପି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି, କଂଗ୍ରେସ ଏଠାରୁ ଖାଲି ହାତରେ ଫେରିବ, ବିଜେପି 200ରୁ ଅଧିକ ଆସନରେ ବିଜୟୀ ହେବ। ଚଳିତ ବର୍ଷ ଶେଷ ଆଡ଼କୁ 230 ଆସନ ବିଶିଷ୍ଟ ମଧ୍ୟପ୍ରଦେଶରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। କଂଗ୍ରେସ ହାଇକମାଣ୍ଡ ମଧ୍ୟପ୍ରଦେଶ ସହ ରାଜସ୍ଥାନର ନେତାଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ସେହିଭଳି ଦିଲ୍ଲୀ ଏବଂ ପଞ୍ଜାବରେ ଆମ୍ ଆଦମୀ ପାର୍ଟିକୁ ଅଧ୍ୟାଦେଶ ପ୍ରସଙ୍ଗରେ ସମର୍ଥନ କରିବା ନେଇ ଆଲୋଚନା ହୋଇଛି। ଆସାମରେ ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ଏହାର ଶୁଭାରମ୍ଭ କରିଛନ୍ତି। ଗୌହାଟୀ ନ୍ୟୁ ଜଲପାଇଗୁଡ଼ିକୁ ଗଡ଼ିବ ଏହି ବନ୍ଦେ ଭାରତ ଏକ୍ସପ୍ରେସ। 410 କିଲୋମିଟର ପର୍ଯ୍ୟନ୍ତ ଅତ୍ୟାଧୁନିକ ରେଳ ସେବାର ସୁବିଧା ପାଇପାରିବେ ଯାତ୍ରୀ। ଏ ଅବସରରେ ଗୌହାଟୀ ରେଲୱେ ଷ୍ଟେସନରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଉପସ୍ଥିତ ଥିଲେ। ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିବା ସହ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆଜି ଆସାମ ସହ ଉତ୍ତର ପୂର୍ବ ରାଜ୍ୟ ପାଇଁ ଏକ ଐତିହାସିକ ଦିନ। ଉତ୍ତର ପୂର୍ବ ରାଜ୍ୟକୁ ମିଳିଛି ବନ୍ଦେ ଭାରତ ଏକ୍ସପ୍ରେସ, ଯାହାକି ପଶ୍ଚିମବଙ୍ଗ ସହ ମେଘାଳୟକୁ ଯୋଡୁଛି। ଗମନାଗମନ କ୍ଷେତ୍ରରେ ଆଗକୁ ବଢୁଛି ଉତ୍ତର ପୂର୍ବ ଭାରତ। ବନ୍ଦେ ଭାରତ ଏକ୍ସପ୍ରେସ ଗଡ଼ିବା ଫଳରେ ପର୍ଯ୍ୟଟନ ସହ ଆର୍ଥିକ କ୍ଷେତ୍ରରେ ଆହୁରି ମଜବୁତ ହେବ ଆସାମ। ଆଜିଓ ଘୋଷଣା କରିଛି flagship event Big Bold Sale। 1 ତାରିଖରୁ ଗ୍ରାହକଙ୍କୁ ମିଳିବ ଅନେକ ସୁବିଧା। ବିଗ୍ ବୋଲ୍ଡ ସେଲ୍ ଦ୍ୱାରା 5000ରୁ ଅଧିକ ବ୍ରାଣ୍ଡର ସପିଂ କରିପାରିବେ ଗ୍ରାହକ, ଯାହାକି ଫ୍ୟାସନ ଷ୍ଟାଇଲ ସହ ସପିଂ କ୍ଷେତ୍ରରେ ଅନେକ ଅଭିଜ୍ଞତା ପ୍ରଦାନ କରିଥାଏ।
ଗ୍ରାହକମାନେ 19,000 ପ୍ଲସ୍ ପିନ୍କୋଡ୍ ପ୍ୟାନ୍ ଇଣ୍ଡିଆ ସପ୍ରେ ଇଣ୍ଟରନ୍ୟାସନାଲ ବ୍ରାଣ୍ଡ, ହୋମ୍ ଗ୍ରାଉଣ୍ଡ ବ୍ରାଣ୍ଡର କାରବାର କରିପାରିବେ। ଏଥିସହିତ ଫ୍ୟାସନ, ଜୀବନଶୈଳୀ, ଘର ସାଜସଜ୍ଜା, ଅଳଙ୍କାର ଭଳି ବିଭିନ୍ନ ବର୍ଗରେ ମିଳିବ ବମ୍ପର ଅଫର। ଏହା ଜରିଆରେ ଗ୍ରାହକମାନେ ମଧ୍ୟ ବଡ଼ ସଞ୍ଚୟ କରିପାରିବେ। ଏସ୍ବିଆଇ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ ବ୍ୟବହାରରେ 10% ପର୍ଯ୍ୟନ୍ତ ଅତିରିକ୍ତ ରିହାତି ମିଳିବ। ଏହା ସହିତ ଟପ୍ ବ୍ରାଣ୍ଡରେ 50ରୁ 90% ପର୍ଯ୍ୟନ୍ତ ରିହାତି ମିଳିପାରିବ। ଆଡିଡାସ୍, ନାଇକ୍, ପୁମା, ଗ୍ୟାପ୍, ୟୁଏସ୍ପିଏ ଏବଂ ଲେଭିସ୍ ଓ ମାର୍କସ ଭଳି ବ୍ରାଣ୍ଡର ପ୍ରଡକ୍ଟ ମିଳିବ ଏହି ବିଗ୍ ବୋଲ୍ଡ ସେଲ୍ରେ। ଇସ୍ରୋ ମୁଖ୍ୟ ଏସ୍ ସୋମନାଥଙ୍କ ବଡ଼ ଘୋଷଣା। ଜୁଲାଇରେ ଭାରତର ଚନ୍ଦ୍ର ଅଭିଯାନ ଚନ୍ଦ୍ରଯାନ 3 ଲଞ୍ଚ କରିବ ଇସ୍ରୋ। ଜୁଲାଇ ଦ୍ୱିତୀୟ ସପ୍ତାହରେ ଚନ୍ଦ୍ରଯାନ 3 ଲଞ୍ଚ ସମ୍ଭାବନା ରହିଛି ବୋଲି ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ସୂଚନା ଦେଇଛନ୍ତି। ଚନ୍ଦ୍ରୟାନ 3କୁ ଲଞ୍ଚ କରିବା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସବୁ ଠିକ୍ଠାକ୍ ରହିଲେ ଜୁଲାଇ ଦ୍ୱିତୀୟ ସପ୍ତାହରେ ଚନ୍ଦ୍ରଯାନ 3 ଲଞ୍ଚ କରାଯିବ। ମହାକାଶଯାନ ୟୁଆର୍ ରାଓ ସାଟେଲାଇଟ୍ ସେଣ୍ଟରରେ ପେଲୋଡର ଅନ୍ତିମ ଆସେମ୍ବଲିରେ ପହଞ୍ଚିଛି। ଚନ୍ଦ୍ରୟାନ 3 ମିଶନ ଲ୍ୟାଣ୍ଡିଂ ସାଇଟ୍ ଆଖପାଖରେ ଲୁନାର ରେଜୋଲିଥ୍, ଲୁନାର ସିସ୍ମିସିଟି ଏବଂ ଲୁନାର ସର୍ଫେସ୍ ପ୍ଲାଜମା ଏନଭାୟରନମେଣ୍ଟ ଏବଂ ଏଲିମେଣ୍ଟାର ଥର୍ମୋଫିଜିକାଲ ପ୍ରପର୍ଟିଜ ଅଧ୍ୟୟନ କରିବା ପାଇଁ ବୈଜ୍ଞାନିକ ଉପକରଣ ବହନ କରିବ। ଚଳିତ ବର୍ଷ ମାର୍ଚ୍ଚରେ ଚନ୍ଦ୍ରୟାନ 3 ମହାକାଶଯାନ ଆବଶ୍ୟକୀୟ ପରୀକ୍ଷାକୁ ସଫଳତାର ସହ ସମାପ୍ତ କରିଥିଲା। ସୁରକ୍ଷିତ ଲ୍ୟାଣ୍ଡିଂ ଉପରେ ଗୁରୁତ୍ୱ ଦେଉଛି ଇସ୍ରୋ, କାରଣ ଏହି କାରଣରୁ ଚନ୍ଦ୍ରଯାନ 2 ବିଫଳ ହୋଇଥିଲା। ଚନ୍ଦ୍ରଯାନ 2 ଲ୍ୟାଣ୍ଡିଂ କରିବା ସମୟରେ ଚନ୍ଦ୍ରପୃଷ୍ଠରେ ଧକ୍କା ଖାଇ ନଷ୍ଟ ହୋଇଯାଇଥିଲା। କମାଣ୍ଡ ସେଣ୍ଟର ସହିତ ତାର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ମହାକାଶରେ ଇସ୍ରୋର ଆଉ ଏକ ସଫଳତା। ଜିଏସ୍ଏଲ୍ଭି ଏନ୍ଭିଏସ୍ ନାଭିକର ସଫଳ ଉତ୍କ୍ଷେପଣ। ଅତ୍ୟାଧୁନିକ ନାଭିଗେସନାଲ ସାଟେଲାଇଟ୍ ଜିଏସ୍ଏଲ୍ଭି ଏନ୍ଭିଏସ୍ ନାଭିକ। ବଡ଼ କଥା ହେଉଛି, ଏହା ଇସ୍ରୋର ନିଜସ୍ୱ ଜ୍ଞାନକୌଶଳରେ ନିର୍ମିତ। 7ଟି ସାଟେଲାଇଟ୍କୁ ମିଶାଯାଇ ଗୋଟିଏ ସାଟେଲାଇଟ୍ ଭଳି ମହାକାଶକୁ ଉତ୍କ୍ଷେପଣ କରାଯାଇଛି, ଯାହାକି ଗ୍ରାଉଣ୍ଡ ଷ୍ଟେସନ ସହ ଯୋଡ଼ି ହୋଇ କାମ କରିବ। 12 ବର୍ଷ ପର୍ଯ୍ୟନ୍ତ ଏହାର ସେବା ମିଳିପାରିବ। ଆଜି ସକାଳେ ଶ୍ରୀହରିକୋଟାରୁ ଇସ୍ରୋର ସଫଳ ଉତ୍କ୍ଷେପଣ କରାଯାଇଛି। ସେନା ପାଇଁ ବିଶେଷ ସହାୟକ ହେବ ଏହି ସାଟେଲାଇଟ୍। ବେସାମରିକ ବିମାନ ଚଳାଚଳ କ୍ଷେତ୍ରରେ ମଧ୍ୟ ଏହା ସହାୟକ ହେବ। ସେହିପରି ଯୋଗାଯୋଗ କ୍ଷେତ୍ରରେ ଦେଶ ପାଇଁ ସୃଷ୍ଟି କରିବ ବିକାଶର ନୂଆ ସମ୍ଭାବନା। ଭାରତୀୟ ସୀମାର 15,000 କିଲୋମିଟର କଭର କରିବ ଏହି ସାଟେଲାଇଟ୍। ଜିନିଷ ପରିବହନ କ୍ଷେତ୍ରରେ ଏହା ବିଶେଷ ସହାୟକ ହେବ। ଏହା ସହିତ ବୈଜ୍ଞାନିକ ସର୍ଭେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ସାହାଯ୍ୟ କରିବ। ଓଡ଼ିଆ ପରେ ସାରା ଦେଶରେ ରିଲିଜ୍ ହୋଇଛି ଓଡ଼ିଆ ଫିଲ୍ମ ଫାଲ୍ଗୁନ ଚୈତ୍ର। ଦର୍ଶକ ଏହି ଫିଲ୍ମକୁ ପ୍ରଶଂସା କରୁଥିବା ବେଳେ ଏବେ ଦେଶ ବାହାରେ ଫିଲ୍ମକୁ ଦେଖିଛନ୍ତି ଦର୍ଶକ। ବିଭିନ୍ନ ଦେଶରେ ରହୁଥିବା ଓଡ଼ିଆ ଦର୍ଶକମାନେ ନିଜ ଉଦ୍ୟମରେ ଫିଲ୍ମକୁ ସ୍କ୍ରିନିଂ କରିଛନ୍ତି। ନେଦରଲ୍ୟାଣ୍ଡ ଏବଂ କାନାଡାର ବିଭିନ୍ନ ହଲ୍ରେ ରିଲିଜ୍ ହୋଇଛି ଫିଲ୍ମ ଫାଲ୍ଗୁନ ଚୈତ୍ର। ସେଠାରେ ଓଡ଼ିଆ କମ୍ୟୁନିଟିର ଲୋକମାନେ ଓଡ଼ିଶାର କାହାଣୀ ଏବଂ ଫିଲ୍ମକୁ ଦେଖି ଖୁସି ବ୍ୟକ୍ତ କରିଥିଲେ। ପୂର୍ବରୁ ଓଡ଼ିଶା ସମେତ 8ଟି ଦେଶରେ ଫିଲ୍ମ ରିଲିଜ୍ କରିବାକୁ ଘୋଷଣା କରିଥିଲା ପ୍ରଯୋଜନା ସଂସ୍ଥା।